ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ବେପାରୀ ଜଣେ ଆସିଛନ୍ତି କୁକୁଡ଼ା ଫାର୍ମ, ନୂଆ କୁକୁଡ଼ା ଫାର୍ମ କରୁଛନ୍ତି, ଆସିଛନ୍ତି ଚିଆଁ ନେବା ପାଇଁ। 25 ଦିନର ଚିଆଁ ନେବେ। ଆସନ୍ତୁ, କେମିତି କ'ଣ ନେଲେ ଆଉ କ'ଣ କେମିତି କରିଛନ୍ତି, ତାଙ୍କ ନାଁ କ'ଣ, ସବୁ କିଛି ବୁଝିବା। ଭାଇ ନମସ୍କାର। ଆଉ କେଉଁଠୁ ଆସିଥିଲେ?
ଭଦ୍ରକ ଆଗରପଡ଼ା।
ଭଦ୍ରକ ଆଗରପଡ଼ାରୁ ଭାଇ ଆସିଥିଲେ। ମାନେ ଆଉ ଆଗରୁ କ'ଣ ଫାର୍ମ କରିଥିଲେ ନା ଏବେ ନୂଆ ଫାର୍ମ କରିବେ?
ନା, ନୂଆ ଫାର୍ମ କରୁଛୁ। ଫାର୍ମରେ ଆମେ ଥିନୁ, ସେଇଥିପାଇଁ ଆମେ ଫାର୍ମ।
ମାନେ ଦେଖନ୍ତୁ, ଭାଇ କହିଲେ ଆଗରୁ ସେ ଫାର୍ମରେ ଥିଲେ। ଆପଣଙ୍କର ଯେଉଁଟା ହେଉଛି କଣ୍ଟ୍ରାକ୍ଟରୀ ବ୍ରଏଲର ଫାର୍ମ ଯେଉଁଟା, ସିଏ ତାଙ୍କର ସେଥିରେ ଥିଲେ। ତାଙ୍କର କିଛି କୁକୁଡ଼ା ଫାର୍ମ ଭିତରେ ଏକ୍ସପିରିଏନ୍ସ ଥିଲା। ଆଉ ଜଣଙ୍କ କୁକୁଡ଼ା ଫାର୍ମରେ ସେ ଥିଲେ, କିନ୍ତୁ ନିଜେ ଆସିକି ଗୋଟେ ନିଜେ କେମିତି ଦୁଇ ପଇସା ଇନକମ୍ କରିପାରିବେ, ସେଥିପାଇଁ ନିଜେ ଗୋଟେ ଫାର୍ମ କଲେ। ଆଉ ଦେଖନ୍ତୁ କେମିତି କ'ଣ ଚିଆଁ, ଆପଣ କ'ଣ ଆଡ଼ଭାନ୍ସ କେମିତି କରିଥିଲେ? ଆଗରୁ ଆସିକି ମୋ କତିରେ ଆଡ଼ଭାନ୍ସ କରିଥିଲେ?
ହଁ, 1500 ଟଙ୍କା ଆପଣଙ୍କୁ ଆଡ଼ଭାନ୍ସ କରିଥିଲି। ୟୁଟ୍ୟୁବରୁ ଦେଖିକି ଆପଣଙ୍କ କତିକି ଆମେ ଆସିଥିଲୁ।
ହଁ ଭାଇ, ଦେଖନ୍ତୁ, ଭାଇ କହିଲେ ମୋର ୟୁଟ୍ୟୁବରୁ ଦେଖିକି ଭାଇ ଆସିଥିଲେ। ତା ସହିତ 1500 ଟଙ୍କା ଆଡ଼ଭାନ୍ସ ଦେଇଥିଲେ। ତାପରେ ଆସିକି ଫୁଲ୍ ପେମେଣ୍ଟ କରିକି କୁକୁଡ଼ା ଚିଆଁ ନେଇକି ଗଲେ। ଦେଖନ୍ତୁ କେମିତି ପ୍ୟାକିଂ ହେଇଛି। ଆପଣ ବି ଯଦି ଯେଉଁ ଜାଗାରୁ ହଉନା କାହିଁକି ଆସନ୍ତୁ, କୁକୁଡ଼ା ଚିଆଁ ନେଇପାରିବେ ଆରାମସେ ସୁଲଭ ମୂଲ୍ୟରେ। ରେଟ୍ଟା କୁହା ହେଉନି, କାହିଁକିନା ରେଟ୍ଟା ସଦାବେଳେ ଅପଡାଉନ୍ ହେଉଛି, ଗୋଟିଏ ରେଟ୍ ରହୁନାହିଁ, ସେଥିପାଇଁ ଆମେ ରେଟ୍ କହିପାରିବୁ ନାହୁଁ। ଆଉ ଦେଖନ୍ତୁ, ଆସିକି ଜିନିଷ ନିଅନ୍ତୁ। ବହୁତ ଲୋକ ଅଛନ୍ତି, କହୁଛନ୍ତି ଆମେ ଘରେ ବସିକି ଆମେ ପଇସା ପଠେଇଦେବୁ, ସେଠୁ ଭାଇ ପଠେଇଦେବ। ବହୁତ ଲୋକ ଅଛନ୍ତି ଦେଶୀ କହିକି କଲର୍ ବାର୍ଡ଼ ମିଶେଇକି ବି ଦେଇ ଦେଉଛନ୍ତି। ସେମିତିଆ ପ୍ରୋବ୍ଲେମ୍ ହେବନି। ଆପଣ ଆସନ୍ତୁ, ନିଜେ ଘର ଦେଖିକି, ଜିନିଷ ଦେଖିକି ପୁରା କ୍ୱାଲିଟି ଜିନିଷ ନିଅନ୍ତୁ। ଭାଇ ବି ଯେମିତି ଅଲଗା ଜାଗାରେ କାମ କରୁଥିଲେ, ନିଜେ ଗୋଟେ କିଛି ଇନକମ୍ କରିବାକୁ ନିଜେ ଗୋଟେ ଫାର୍ମ କଲେ। ଆଉ ଛୋଟରୁ କରୁଛନ୍ତି, ସଦାବେଳେ ଛୋଟରୁ କରନ୍ତୁ, ଛୋଟରୁ ବଡ଼ ହେବାଟା ବହୁତ ଭଲ। ଛୋଟରୁ ସେ କରୁଛନ୍ତି, 100ରୁ ଆରମ୍ଭ କରୁଛନ୍ତି, ସେ ନା ଦିନେ ନା ଦିନେ ହଜାରକୁ ବି କରିବେ। ନିଜେ ଆସ୍ତେ ଆସ୍ତେ ଛୋଟରୁ ଯଦି ବଡ଼ ହେବ, ବହୁତ ଫାଇଦା ହେବ। ଆଉ ଦେଖନ୍ତୁ, ଭାଇଙ୍କର ଏକ୍ସପିରିଏନ୍ସ ଅଛି। ଆପଣଙ୍କୁ ଯଦି ଏକ୍ସପିରିଏନ୍ସ ନଥିବ ବି, ତାହେଲେ ମୋ ସହିତ ଆପଣ ଚିଆ ନେଲା କତରୁ ସେଲ୍ କଲା ପର୍ଯ୍ୟନ୍ତ ମୋ ନମ୍ବର ଆପଣଙ୍କ ପାଖରେ ରହିବ। ଯେକୌଣସି ଫାର୍ମିଂର ଯେକୌଣସି ସମସ୍ୟାର ସମାଧାନ ମୁଁ ନିଶ୍ଚିନ୍ତ କରିବି। ଆପଣ ମୋ ଭିଡ଼ିଓ ଗୁଡ଼ା, ବହୁତ ପ୍ରକାର ଭିଡ଼ିଓ ମୁଁ ଛାଡ଼ିଛି। ଭାଇ ଆସିକି ଚାରିଥର ପାଞ୍ଚ ଥର ଆସିକି ମୋ ଫାର୍ମରୁ ନେଇଛନ୍ତି କୁକୁଡ଼ା ଚିଆ, ତାର ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆପଣ ଯାଇକି ଦେଖିନଥିବେ ଯଦି ଦେଖନ୍ତୁ। ଆଉ ଯଦି ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଆଉ ଦେଖନ୍ତୁ, ଯଦି ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ଫାର୍ମିଂରେ ତ ବହୁତ ପ୍ରକାର ଜିନିଷ ଅଛି, ଆଉ କିଛି ଯଦି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।